ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ବିଧାନସଭାର ପ୍ରଶ୍ନକାଳରେ ବିରୋଧୀଙ୍କ ହଙ୍ଗାମା। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକଙ୍କ ଧାରଣା। ପ୍ରାଇଭେଟ ମେମ୍ବର ବିଲ୍ ଓ ସଂକଳ୍ପ ଆଲୋଚନା ନ ହେବାରୁ ହଙ୍ଗାମା। ବାଚସ୍ପତିଙ୍କ ଇସ୍ତଫା ଦାବି। ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ବଡ଼ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। ଆସନ୍ତାକାଲିଠାରୁ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ ବିକ୍ରି। ନିଶା ପାଇଁ ହିତାହତ ଜ୍ଞାନ ଭୁଲିଲା ପୁଅ। ଟଙ୍କା ନଦେବାରୁ ମା ଉପରେ ପେଟ୍ରୋଲ ଢାଳି ଜାଳିଦେଲା ସୈତାନ ପୁଅ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଇଣ୍ଡିଗୋ ବିମାନ ଚଳାଚଳରେ ବଡ଼ ଧରଣର ବିଭ୍ରାଟ। 200ରୁ ଅଧିକ ଫ୍ଲାଇଟ୍ ବାତିଲ। ଏୟାରପୋର୍ଟରେ ଫସିଛନ୍ତି ହଜାର ହଜାର ଯାତ୍ରୀ। ଯାତ୍ରୀମାନଙ୍କୁ କ୍ଷମା ମାଗିଲେ କର୍ତ୍ତୃପକ୍ଷ। ସ୍ଥିତି ସ୍ୱାଭାବିକ ପାଇଁ ଲାଗିପାରେ 48 ଘଣ୍ଟା। ଆଜିଠାରୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ପ୍ରତିରକ୍ଷା, ତୈଳ ଓ ବାଣିଜ୍ୟ ପ୍ରସଙ୍ଗରେ ହେବ ଆଲୋଚନା। ମିସାଇଲ ଯୁଦ୍ଧ ବିମାନ କିଣିବା ନେଇ ହୋଇପାରେ ବଡ଼ ଡିଲ୍। ମଣ୍ଡିରୁ ଉଠୁନି ଧାନ। ସମ୍ବଲପୁର ଜମନକିରା ଓ କୁଚିଣ୍ଡା ବ୍ଲକରେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ଅନୁସାରେ ଧାନ ଆଣିଲେ ବି ହୋଇପାରୁନି ବିକ୍ରି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆରପି ପୋଲିସ ଷ୍ଟେସନରେ ଦେଲେ ଏତଲା। ଟ୍ରେନରେ ଯିବା ସମୟରେ ଦାଦନ ଶ୍ରମିକଙ୍କୁ ପ୍ରଶ୍ନ ପଚାରିବାରୁ ଦୁର୍ବ୍ୟବହାର। ରାଜରାସ୍ତାରେ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ନାରୀ ନିର୍ଯାତନା ଅଭିଯୋଗ ଆଣି ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନାକୁ କରିଥିଲା ଆୟତ୍ତ। ପାକିସ୍ତାନରେ ଘୋର ଆର୍ଥିକ ସଙ୍କଟ। ବିକ୍ରି କରିବ ନିଜ ଏୟାରଲାଇନ୍ସ। ଆର୍ଥିକ ସଙ୍କଟ ଭିତରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ପଡୁଛି ଚାପ। ଏୟାରଲାଇନ୍ସ ବିକ୍ରି ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସଂସଦରେ ବିରୋଧୀଙ୍କ ହଙ୍ଗାମା। ଦିଲ୍ଲୀ ବାୟୁ ପ୍ରଦୂଷଣ ଏବଂ ଅନ୍ୟ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ବିକ୍ଷୋଭ। ପୁଟିନଙ୍କ କାର୍ଯ୍ୟକ୍ରମକୁ ଡକା ନଯିବା ଏବଂ ପ୍ରଦୂଷଣ ସମସ୍ୟା ଉଠାଇଲେ ରାହୁଲ, ପ୍ରିୟଙ୍କା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।